ହେଲେ ଭାରତ ଶ୍ରେଷ୍ଠ ନଗରୀ
ହସ୍ତିନା ଭାରତ ଶ୍ରେଷ୍ଠ ନଗରୀ ହସ୍ତିନା।
କଳ୍ପିଲେ କବି
ଅଳ୍ପ ହେ ବସିନା କବି, ଅଳ୍ପ ହେ ବସିନା।
ସୌଧମାଳ।
ଓ ମାଳଟେ କିସିରା ସୌଧମାଳ ମାଳଟେ କିସିରା।
ନୀଳଭଙ୍ଗୀର।
ସବାରି ବାହାରା ସବାରି ବାହାରା।
କବି ଲେଖିଲେ ପ୍ରକାର କି ଲକ୍ଷ୍ୟ ଦେବା ଯେ
ପ୍ରକାର କି ଲକ୍ଷ ଦେବା ଯେ,
ବର୍ଣ୍ଣନେ ଅମଳ ହେବ ଭାରତୀ,
ହେବ ଭାରତୀ, ହେବ ଭାରତୀ, ହେବ ଭାରତୀ।
ବର୍ଣ୍ଣନେ ଭାରତ କିସ
ବେଶୀ ବାଡ଼ାନ୍ତି।
ପବିତ୍ର ଭାରତ ବର୍ଷରେ ଏକ ରାଜ୍ୟ ଅଛି, ତା ନାଁ ହସ୍ତିନା।
ଏ ର। ହଁ, ରାଜ୍ୟ ହେଲା ହସ୍ତିନା।
ହସ୍ତିନା।
ବାহ,
କବି କଳ୍ପନା କଲେ କିଛି କହିପାରିବନି, ବର୍ଣ୍ଣନା କରିପାରିବନି।
ସେ ରାଜ୍ୟ ବିଷୟରେ ବା କେମିତି ହେଇଛି ଦେଖ।
ହଁ, କବି ଲେଖିଲେ
ହସ୍ତିନା।
ହଁ,
ସୌଧ ମାଳ ମାଳ ଟେକି ଶିର। ଆଜ୍ଞା, ସୌଧ ମାନେ କୋଠାଘର।
କଣ କୋଠା ଘର
ହସ୍ତିନା କଟକ କୋଠାର କେତେ ଉଚ୍ଚା ମାପିକିରି କହିପାରିବିନି ଆଜ୍ଞା, କେତେ ମହଲା ମୁଁ କହିପାରିବିନି ଆଜ୍ଞା।
ମାନେ ମିସ୍ତ୍ରୀ? ହଁ, ମିସ୍ତ୍ରୀ କହିପାରିବେନି କେତେ ଉଞ୍ଚା ଅଛି, କଣ କେମିତି ହେଇଛି କେଜାଣି।
ନା, କିଏ କରିଛି କେଜାଣି, କେତେ ଉଚ୍ଚା କୋଠାଘର ଜାଣିଛୁ
ହଁ, ଆପଣ ତ ଯାଇନାହାନ୍ତି, ମତେ କେମିତି କହୁଛନ୍ତି?
ନା? ମୁଁ ଜାଣିନି, କବି ଲେଖିଲେ ମୁଁ ଜାଣିଛି।
ଆଚ୍ଛା, କବି ଯଦି ଲେଖିଲେ କେତେ ଉଞ୍ଚା ତ ଲେଖିଥିବେ।
ହଁ, ଉଚ୍ଚା ସେ ମାପିକିରି କହିନାହାନ୍ତି, ନାଇଁ, ଗୋଟେ ଅନୁମାନ କରି କହିଲେ।
ଆଚ୍ଛା, କମ୍ପ୍ୟୁଟର କହିପାରିବନି ତାହେଲେ କେମିତି? ହେଁ?
କବି ଭୋଜ,
କବି ହେଲେ ଭୋଜ ରାଜା,
ଭୋଜ ରାଜା, ବହି ଚମ୍ପୁ ଭାରତମ, ବହି ଚମ୍ପୁ ଭାରତମ।
ଚମ୍ପୁ ଭାରତ। ବା ବା ବା, ଭୋଜ।
କବି ହେଲେ ଭୋଜ। ଭୋଜ ଲେଖିଲେ ଚମ୍ପୁ ଭାରତରେ ହସ୍ତିନା କୋଠା କେତେ ଉଚ୍ଚା, ଏ ମାପିକିରି କହିଲେନି ଆଜ୍ଞା, ଅନୁମାନ କଲେ।
ହଁ ଆଜ୍ଞା, ଉଞ୍ଚା। ହଁ, ଅନୁମାନ।
ସେ ଗୋଟେ ଅଳଙ୍କାର ଶାସ୍ତ୍ର।
ହଉ, ଯାହା ହଉ କହିଲେ ତ।
କହିଲେ ଯସ୍ୟା ମୁତଗ୍ର ନୃପ ମନ୍ଦିର ଚନ୍ଦ୍ରଶାଳା ବାତାୟନେ ଗତି ବସା ବପୁଷି ପ୍ରସକ୍ତାಂ ମଧୁମସିକಂ ଶିଶିରାସୁ ବିମ୍ବେ ମହାକକୁରମଦି ମୁଗ୍ଧତାରା ବଦନ୍ତି। ଯସ୍ୟ ମୁଦ୍ରା ମାନେ ଉଚ୍ଚ।
ଉଚ୍ଚ
ହସ୍ତିନା ଗୋଟେ କୋଠାର କେତେ ଉଚ୍ଚା ମୁଁ ମାପିକିରି କହିପାରୁନି ଆଜ୍ଞା।
ନା।
ଭୋଜ ଲେଖିଲେ ହସ୍ତିନା କଟକରେ କୋଠାଘର ତିଆରି ହେଇଛି, ସବୁଠୁ ଉଚ୍ଚ ହଉଛି ଚନ୍ଦ୍ରଶାଳା ମନ୍ଦିର।
ହଁ, ଚନ୍ଦ୍ରଶାଳା
ରାଜାଙ୍କର ଚନ୍ଦ୍ରଶାଳା ମନ୍ଦିର ନାଇଁ ଆଜ୍ଞା, ସେଟା ସବୁଠୁ ଉଚ୍ଚା ଆଜ୍ଞା।
ସବୁଠୁ
ତା ନାଁ ହଉଛି ଚନ୍ଦ୍ରଶାଳା ମନ୍ଦିର।
ସେ ମନ୍ଦିରଟା।
ଏତେ ଉଚ୍ଚା ସେ ଚନ୍ଦ୍ରକୁ ସ୍ପର୍ଶ କରୁଛି ଆଜ୍ଞା।
ହଁ, କଣ କହୁଛ ମ?
ସେ କୋଠାଘର ଆଜ୍ଞା, ସେ କୋଠାଘର ଦୀପ ଜଳେ ରାତିରେ, ଦୀପର ଧୂମ ମସିକା ଗୋଟେ ବଡ ଦୀପ ଜଳେ।
ଏ ରାତିରେ କୋଠାରେ ଦୀପ ଜଳେ ଆଜ୍ଞା।
କାହିଁକି ଦୀପ ଜଳେ?
ଏ କଥା ଜାଣିନାହାନ୍ତି? ଯିଏ ଯିବେ ଆଜ୍ଞା, ସେ ଦୀପରେ ବିଡ଼ି ସିଗାରେଟ ଲଗେଇବେ।
ବାଟ ମାନେ ବାଟ ବଣା ହେବେନି, ରାଜାର ଆଲୁଅ ଗୁଟାକ
ସେ ଆଲୁଅକୁ ଅନୁକରଣ କରିକି ସେ ଯିବେ।
ବାଟ ମାନେ ଯିବେ ନା ଆଉ।
ରେ ବାহ।
ଯୋଉ ଦୀପ ଜଳେ ଆଜ୍ଞା, ଦୀପ ଜଳେ ଧୂଆଁ ବାହାରିବନି କି ଆଜ୍ଞା?
ହଁ, ଧୂଆଁ ବାହାରିବ।
ନାଇଁ କି ଆଜ୍ଞା?
ହଁ ହଁ ହଁ, କୁଆଡ଼େ ଯାଉଛି ଆଜ୍ଞା?
ଦୀପର ଧୂମ ମସିକା, ଦୀପ ଧୂଆଁ ବାହାରୁଛି ଆଜ୍ଞା। ଧୂଆଁ କୁଆଡ଼େ ଯାଉଛି? ଚନ୍ଦ୍ରଶାଳା ମନ୍ଦିର ଚାରିଟା ଝରକା ତିଆରି ହେଇଛି, ପୂର୍ବରେ ଗୋଟେ, ପଶ୍ଚିମରେ ଗୋଟେ, ଉତ୍ତରରେ ଗୋଟେ, ଦକ୍ଷିଣରେ ଗୋଟେ।
ହଁ, ସେ ଘରେ ଆଜ୍ଞା। ହଁ, ଦକ୍ଷିଣ। ହଁ
ଯୋଉ ଦୀପ ଜଳୁଛି ଧୂଆଁ ବାହାରୁଛି, ଝରକାରେ ଧୂଆଁ ବାହାରୁଛି ନା ଆଉ ବାଜୁଛି କୋଉଠି?
ହଁ, ଧୂଆଁ ବାହାରୁଛି କୋଉଠି?
ଶିଶିରାସୁ ବିମ୍ବେ, ଯାହାଙ୍କ ଅଂଶରୁ ଶିଶିର ସ୍ରବେ।
ମାନେ
ଶିଶିର କାକର ଆଜ୍ଞା, ଚନ୍ଦ୍ରମଣ୍ଡଳ କାକର ସ୍ରବେନି ଆଜ୍ଞା?
କାକର। ହଁ, ହେଇଟା ଠିକ।
ଧୂଆଁ ବାହାରୁଛି ଦୀପରୁ, ଝରକା ବାଟେ ବାହାରି ଚନ୍ଦ୍ରଙ୍କ ଦେହରେ ବାଜୁଛି ଆଜ୍ଞା।
ହଁ, ଆଉ କଣ?
ସେ ଧୂଆଁଟା ଚନ୍ଦ୍ରଙ୍କ ଦେହରେ ବାଜୁଛି। ଭୋଜ ଲେଖିଲେ ଚନ୍ଦ୍ରଟି କଳଙ୍କ ନଥିଲା, ନିଷ୍କଳଙ୍କ ଥିଲା ନା ଆଜ୍ଞା?
ତାହେଲେ ହେଲା କୋଉ ଦିନଠୁ? ହଁ ହଁ,
ଚନ୍ଦ୍ର କଳଙ୍କ ନଥିଲା, ନିଷ୍କଳଙ୍କ ଥିଲେ। ଭୋଜରାଜ ଲେଖିଲେ ଦୀପରୁ ଧୂଆଁ ବାହାରି ଚନ୍ଦ୍ର ଦେହରେ ବାଜି ବାଜି କଳଙ୍କ ପଡ଼ିଗଲା। ଏଥିରୁ ଜାଣନ୍ତୁ କୋଠାର କେତେ ଉଚ୍ଚ ହେଇଥିବ ଆଜ୍ଞା।
ଜଣା ପଡ଼ିଗଲା।
ମାପିକିରି କଣ କହିବି?
ହଁ, ଆସିଗଲା।
କୋଠାର ଚନ୍ଦ୍ରକୁ ଲାଗିଛି, କେତେ ମାଲା ହେଇଥିବ। ପ୍ରାକାର କି ଲକ୍ଷ୍ୟ ଦେବା?
ପ୍ରାକାର ପାଚେରୀ।
ପ୍ରାକାର ପାଚେରୀ, ହସ୍ତିନାଙ୍କର ପାଚେରୀ କେତେ ଉଚ୍ଚା ହେଇଛି ମାପିକିରି ମୁଁ କହିପାରିବିନି।
ହଁ, ତାହେଲେ କହିବେ କିଏ?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ
କଣ ଲେଖିଲେ?
ଚନ୍ଦ୍ରକଳାରେ ପାଚେରୀ କେତେ ଉଚ୍ଚା।
ହଁ ହଁ,
ଆରେ କେହି ମତେ ସାହାଯ୍ୟ କରିବେନି ଆଜ୍ଞା।
ଆଜ୍ଞା, ନା।
ମୁଁ ଗାଇବି, କହିବି, ବୁଝେଇବି, ପଇସା ନେବେ ଆଜ୍ଞା।
ହଁ, ବେଶ, ହଁ, ମାନେ ବାବୁ ଲୋକ ଆଉ କ'ଣ କରିଥାନ୍ତେ?
ବାବୁ
ଆଉ କିଏ କ'ଣ ମ? ଆମେ ବାବୁ ନୁହଁ? ଆଚ୍ଛା, ଆମେ ଯୋଉ ଆସିଲୁଣି, ତମେ ଆସିନଥିଲେ ଆମେ ଟିକେ ଠିଆ ହେଇକି ବୁଲାବୁଲି ଟିକେ କରୁଥିଲୁ। ତମେ ଯେମିତି ଆସିଗଲ ଆମେ ବସି ପଡ଼ିଲୁ।
ହଁ।
ଆଚ୍ଛା, ବାବୁ ମାନେ ବସିବେ କି ନାହିଁ?
ହଁ,
ବସିଛୁ। ଆପଣ ଆସିଲେ ଆଜ୍ଞା, ଭାରତରେ ଲେଖିଲେ ସେ କାଳିଦାସ, ସେ ଚମ୍ପୁରେ ଲେଖିଲେ ଆଜ୍ଞା ବଳଦେବ ରଥ। ଆମେ କାହାକୁ କିଛି କହୁଛୁ? ବଇଛୁ। ଏଇନା ମନ ହବ କହିବୁ, ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ବାବୁ ଏଇନା ଚାହା ଆଣିକି ଦେବେ, ଜାଣିଛ?
ଗା ଗାମୁଛା କିଛି ନ କରୁ।
ହଁ, ସାହାଯ୍ୟ
ଶୁଣୁ, ମତେ କେତେ ଉଞ୍ଚା।
କ'ଣ ଧର କହୁଛ କହିଲ? କେତେ ପଇସା ମତେ ଦେଇଛ କହିଲ? ଧର କହୁଛ। ଗାଁରୁ ଆଇଲା ବେଳେ ଫୋନ କରୁଛ ଗେଡୁରେ ପାଲା ପଥର ଗାଡ଼ିଆରେ ହବ, କେଡ଼େ ସୁନ୍ଦର କରି ଡାକୁଛ। ଯେ ତ ମଞ୍ଚକୁ ଆସୁଛନ୍ତି, ଶୁଣୁ, ସତରେ 10-20 ହଜାର ମତେ ଦେଇଛନ୍ତି।
ସାରା ଜୀବନ ପଶୁଛି।
ପୋଷିଲା କ'ଣ ହବ? ଟଙ୍କା 500 ଦଉଛ। ଆମ ଗାଁରେ ଚାଲ ଦେଖିବ, ଜଣେ ମତେ 50,000 ଟଙ୍କା ଦେଇଛି।
ବୋପା,
ସାରେ, ମତେ ଯେମିତି ବଜାର ଉପରେ ସେ ଦେଖିଦବ ଆଜ୍ଞା, କ୍ୟାବିନ ପଛପଟେ ଲୁଚି ପଡ଼ିବ।
ହଁ।
ଦେଇଛି ଟଙ୍କା ଡରିକିରି ଆଉ
ହଁ, ଡରିକି ନୁହଁ, ସେ ଭାବୁଛି କାଳେ ଆଉ ମାଗିଦବ।
ୟା ମାନେ ତୁ ଯାଡୁ ଜାଣିବୁ କାହାକୁ ଦବୁନି।
ହଁ, ନା, ଆମ ବୟସରେ ସେଇଆ ଅଛି ଆଜ୍ଞା।
ଋଣୀ ହେଇକି ମରିବୁ।
ଲୁଣ ଖାଇକିରି
ଅରୁଣୀ ଅପ୍ରବାସୀ ଭାରତ, ଅରୁଣୀ ଅପ୍ରବାସୀ କାଠୁ ଋଣ କରନା, ଋଣ କଲେ ସୁଜା ଆଜ୍ଞା।
ମତେ ତ ପାଉନି, ମୁଁ କ'ଣ କରିଥାନ୍ତି?
ନ ସୁଝିଲେ
ହଁ।
ହଁ,
ଆପଣ ଆର ଜନ୍ମ ଭିକାରୀ ହେବେ। ଭିକ ମାଗିବୁ, ଆର ଜନ୍ମ ଭିକ ମାଗିବୁ।
ନ ସୁଝିଲେ ଋଣ ଆଣିକି ନାଇଁ, ଗଲା ମାତ୍ରେ ଯାହା ହଉଛି ହଉ ପଛକେ, ନାଇଁ ଯୋଉଟା କୁକୁଡ଼ା ଅଛନ୍ତି ବିକିଦେବି ଆଉ।
ହଁ, ଜମିକି ଦେଇ
ବଳିୟମ।
ସୁଜୁ ସୁଜୁ ଲେଖିଲେ ପାଚେରୀ କେତେ ଉଚ୍ଚା।
ହଁ, ସୁଝିଦେବି। ହଁ,
ଆରେ ଉତ୍ସର୍ଗ ଜହି ଦୁର୍ଗ ଚାରି
ରିବାହି।
ମାନେ ଉଦୟ ମା ଗୁରୁ ବିନ୍ଧ ବାମା ଚଳ ଚିହ୍ନନ୍ତି ନାହିଁ। ପ୍ରାଚୀର ପ୍ରାଚୀର ଚିରକାଳୁ ଥିବା ଅଭିନବ ଦବା ସବକ ଭ୍ରମ ହୁଏ ଚୂରେ।
ଅଧଘଣ୍ଟେ ରେଷ୍ଟ ନିଅ, ଅଧଘଣ୍ଟେ ରେଷ୍ଟ ନିଅ।
କାହିଁକି
କାହିଁକି?
ଆଉ କ'ଣ ଆମେ ଏମିତି ଗାଇଲେ ଆମେ କେତେ ଦିନ ବଞ୍ଚିବୁ?
ପଇସା ଥୁଆ ହେଇଛି?
କେତେ ପଇସା? 14 ଟଙ୍କା ଦଉଛୁ, ତମେ 25 ଟଙ୍କା ନଉଛ, ମାନେ ତମେ 3 ଥର ଗାଇବା କଥା। ଆମେ 4 ଥର ଦଉଛୁ, ତମେ ଗୋଟେ ଥର ଗାଇକି ଠିଆ ହଉଛ।
ନାଇଁ ରେ ବୋକା, ମୁଁ ଗାଇବି, ତମେ କହିଲେ ହବ ଧରିତ ଉଠି।
କ'ଣ ବୋକା? ଏତିକି?
ହଁ,
ହଁ, ଠିକ ଅଛି, ତାହେଲେ ଗା। ହଁ, ହଉ ଆଜ୍ଞା।
ହେଠି ଶୁଣୁ, ଦେଖିଲେ କବି ସୂର୍ଯ୍ୟ ପାଚେରୀ କେତେ ଉଚ୍ଚା।
ପାଚେରୀ, ହଁ,
ଉତ୍ସର୍ଗ ମାନେ ଉଚ୍ଚା, ଦୁର୍ଗ ମାନେ ଗଡ଼।
ଉଚ୍ଚା, ଓ ଆଜ୍ଞା,
ଚାରି ବାଇ ଚାରି ପାଖରେ ହସ୍ତିନା କଟକର ଚାରି ପାଖରେ ପାଚେରୀ ବୁଲୁଛି। କେତେ ଉଚ୍ଚା ପାଚେରୀ ମାପିକରି କହିପାରିବିନି।
କେତେ ତାହେଲେ କେମିତି କହିବେ?
କବି ସୂର୍ଯ୍ୟ ଲେଖିଲେ ଉଦୟ ଅସ୍ତ ଉମା ଗୁରୁ ବିନ୍ଧ୍ୟ ଅଚଳ ଜନେ ଚିହ୍ନନ୍ତି ନାହିଁ।
ହଁ,
ଆଜ୍ଞା, ଅନ୍ୟ କେବେ ଅର୍ଥ ବାହାରିବ ନା?
ଆପଣ ବହୁତ ଲମ୍ବେଇ କହୁଛନ୍ତି
ଆଜିକାଲି ପାଲା କାହିଁକି ଅନ୍ୟ କରୁନାହାନ୍ତି ଆଜ୍ଞା?
ଆଜ୍ଞା। ମତେ ଅନେଇ କହିଲ।
କାହିଁକି ପାଲା ଭଲ ହଉନି ଆଜ୍ଞା? ଛାନ୍ଦ ଗାଇବା ଅର୍ଥ କରିପାରିବାନି, ଶ୍ଳୋକ ଗାଇବା ଅର୍ଥ କରିପାରିବାନି।
ବେଶ, ଆଉ କ'ଣ କୁଆଡ଼େ ଆସିବ?
ମୂଲ୍ୟ କଣ ଅଛି ଆଜ୍ଞା? ମୂଲ୍ୟ ଅଛି?
ଆଉ କିଏ ବଳଦ କରିଦିଅ, ହଳ ଯାଉନଥିବେ, ଗାଈ କରିଥିବା ଅମୂଲ୍ୟ ଆଣିକି ଚାହା କରିବା, ଏଟା କୋଉ କାମ କହିଲ ଦେଖିଆ?
ଲାଭ।
ଉଦୟ ଅସ୍ତ ଉମାଗୁରୁ ବିନ୍ଧ୍ୟ ଅଚଳ ଜନେ ଚିହ୍ନନ୍ତି ନାହିଁ। କବିସୂର୍ଯ୍ୟ କହିଲା ଆଜ୍ଞା, ଅଚଳ ମାନେ ପର୍ବତ, ପୂର୍ବରେ ଉଦୟ ପର୍ବତ, ପଶ୍ଚିମରେ ଅସ୍ତ ପର୍ବତ, ଉମାଗୁରୁ ହିମାଳୟ ଆଜ୍ଞା, ଉତ୍ତରରେ ହିମାଳୟ ପର୍ବତ, ଆଉ ଦକ୍ଷିଣରେ ବିନ୍ଧ୍ୟ ପର୍ବତ।
ଗୋଟେ ବାহ, ହଁ, ବିନ୍ଧ୍ୟ ପର୍ବତ,
ପାଚେରୀ ଏତେ ଉଚ୍ଚା, ସେ କଟକ ଲୋକ ବାସ କରୁଛନ୍ତି, ଏ ଚାରିପଟ ଚିହ୍ନି ପାରୁନାହାନ୍ତି, ଦେଖି ପାରୁନାହାନ୍ତି ନା, ଏତେ ଉଚ୍ଚା ପାଚେରୀ।
ହଁ, ମାନେ ସେ ପର୍ବତକୁ ଦେଖି ପାରୁନାହାନ୍ତି। ଆରେ ପର୍ବତରୁ ଉଚ୍ଚା ହେଇଥିବ ଜଣା ପଡ଼ିଲାଣି ଆଉ। ଆରେ ବା, କେତେ ସୁନ୍ଦର କଥା।
କବି ସବୁ ଲେଖିଲେ ପରା, ଚାରି ପାହାଡ଼କୁ ଜନମାନେ ଚିହ୍ନି ପାରୁନାହାନ୍ତି, ହସ୍ତିନାକଟା ପାଚେରୀ ଏତେ ଉଚ୍ଚା।
ଆରେ
ଶିଖିଲେ କହୁନା,
ତମେ ଗାଈ ହଉଥା, ଆମର କଣ ଗଲା?
ଏତେ ଉଚ୍ଚା ପାଚେରୀ କେଉଁଥିରେ ତିଆରି ହେଇଛି?
ହଁ ଆଜ୍ଞା, ଇଟାରେ ତିଆରି ହେଇଥିବ।
ନା ଯଦୁମଣି ଲେଖିଲେ।
ମାନେ ପାଚେରୀ ଯଦୁମଣି ଲେଖିବେ ଆଜ୍ଞା କହିଲ।
ହଁ, କୋଉଥିରେ ତିଆରି ହେଇଛି? ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଯଦୁମଣି କୋଉଥିରେ ତିଆରି ହେଇଛି?
ହଁ, କଣ?
ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ଗୁଣେ, ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟି କି ବଳି ବଳିଷ୍ଠ ହୋଇବା
ବଳି ବଳିଷ୍ଠ ହୋଇବ ପାତାଳେ, ଯୁଗ ପ୍ରକାର, ଘଟଣା ହୋଇଛି ଯୁଗ ପ୍ରକାର।
ଘଟଣା ହୋଇଛି ରୁଚିତର ସୂଚି କମନି
କର
ପଟ ପଟ ଧ୍ୱନି
ପାଟ ପାଟ ଧରିଲେ, ପାଟ ପାଟ ଧରିଲେ, ପାଟ ପାଟ ଧରିଲେ।
ଭୟ ଭଜନ୍ତି ସେ ନାନୀ।
କାହିଁ ପାଟି କରୁଛୁ?
କୋଉ ପଥର?
କୋଉ ପଥର କହିଲ?
ଶତକୋଟି ବଜ୍ର।
ବଜ୍ରରେ ଆଜ୍ଞା।
ବଜ୍ର ଟାଣୁଆ, ତାଠାରୁ ଟାଣିଆ ପଥର ପାଚେରୀ ତିଆରି ହେଇଛି।
କେତେ ଟାଣୁଆ।
ହେଁ, ବଜ୍ରକୁ ଚିପିଛୁ?
ହଁ, କଣ କହିଲ?
ଟାଣୁଆ କଣ ଅଟଣା ଜାଣିଛୁ?
ବଜ୍ରକୁ ମୁଁ ଚିପିନି?
ନାଇଁ।
ବଜ୍ରକୁ ମୁଁ ଚିପିନି କହୁଛନ୍ତି। ବଜ୍ର ସୁଧ କଣ ମାନେ?
ଚାରିଟା କଥା ଅଛି। ଗୋଟେ ନଦେଇ ଦାତା, ଗୋଟେ ନ ଖାଇ ସୁଆଦ, ଗୋଟେ ନ ଦେଖି ସୁନ୍ଦର, ଗୋଟେ ନଚିପି ଟାଣେ ଆଜ୍ଞା।
ନଦେଇ ଦାତା, ନ ଖାଇ ସୁଆଦ, ସୁନ୍ଦର।
ତାକୁ ଦେଖି ନାହାନ୍ତି ଭାରି ସୁନ୍ଦରୀ, ଚିପି ନାହାନ୍ତି ଭାରି ଟାଣୁଆ, ଖାଇ ନାହାନ୍ତି ଭାରି ସୁଆଦିଆ।
ହଁ ହଁ, ଦାତା ବୋଲିବ।
ଦବନି ସିଏ ଦାତା ବୋଲେଇବ। କହ, ତୁ କହିବୁ।
କିଏ କହିବ? ମୁଁ କହିବି?
ହଁ,
ତମେ କାହିଁ କଲ୍ ହେଇକି ଆଇଛ?
ଆରେ
ନା ମୁଁ ତ ସବୁ କହିବି, ତମକୁ କାହିଁକି ଆଜ୍ଞା କଲ୍ ଦେଇକି ଆଣିଲି? ମତେ ତ କଲ୍ ଦେଇକି ଆଣିଥାନ୍ତେ, ମୁଁ ତ ଗଣ୍ଡି ଆଣିକି ଆଇଥାନ୍ତି ନା।
ଆଜ୍ଞା, ୟା ବୋଲି କଣ ଉକୁଟିଆ ପଇସା, ଉକୁଟିଆ ପଇସା ନଉଛି?
ଗାୟକ ହେଇଥାନ୍ତା, ଗାୟକ।
ଆଚ୍ଛା, ମତେ ଖାଲି ଉକୁଟା ରଘୁ କହୁନା,
ମାନେ କେହି କହିପାରିବେନି, ସେ ଜ୍ଞାନ ଏମାନଙ୍କର ନାହିଁ।
ଇଏ କହିପାରିବେନି। ତାହେଲେ ଗୋଟିଏ ଗୋଟିଏ ପଚାର।
ହଁ,
କହ।
ଦାତା ନ ଦେଇ ଦାତା କିଏ?
ନଦେଇ ନଦେଇ ଦାତା, ନଦେଇ ଦାତା ଆଜ୍ଞା କଦଳୀ ବାଲା।
ଦାତା କଦଳୀ ବାଲା କେମିତି?
ହଁ, ତମେ ତାଙ୍କୁ କିଛି ଦବନି, ସେ ଆଜ୍ଞା ତମ ବେଗରେ କଦଳୀ ଥୋଇଦେବେ।
ଆରେ ବୋକା, ମୂର୍ଖ କଣ ଗଛରେ ଫଳନ୍ତି କିରି?
ହେଁ, କଣ ମୂର୍ଖ ହେଲି କହିଲେ? କଣ
ଆରେ ନ ଦେଇ ଦାତା ନାରାୟଣ।
ନାରାୟଣ ନଦେଇକି ଦାତା?
କାହାକୁ ଦେବେନି, ଦାତା ବୋଲେଇବେ ଆଜ୍ଞା।
ହଁ, ଆଚ୍ଛା, ନଦେଇ କେମିତି ଦାତା ବୋଲି ଆମ?
ପାଲା ହବ ଦିଦିନି, ପୂର୍ଣ୍ଣିମାକୁ ଟଙ୍କା ଦେଇଦେବେ, ତୋ ଭାଗ ମୁଁ ଗଣିଦେବି।
ହଁ ହଁ ହଁ, ମୋ ସ୍ତ୍ରୀକି ଦଉଛି।
ତୁ ଟଙ୍କା ବାପାକୁ ଦଉନୁ, ସ୍ତ୍ରୀକି ଦଉଛୁ। ସ୍ତ୍ରୀ ଟଙ୍କା ଗଣିବ, ଗଣିକିରି କଣ କହିବ?
ହଁ, ଯାଇ ହଉ, ସାରଙ୍କ ସାଙ୍ଗରେ ସିନା ଗଲ, ନାରାୟଣ ଭଲ ଦି ପଇସା ଦେଇଛନ୍ତି।
କୋଉ ନାରାୟଣ ପାଲା ଆଇଲା ଆଜ୍ଞା କହିଲ?
କହିଲ, ଚିନ୍ତା କରିବ ଠିକ।
ଆମେ ପାଲା ଗାଇବୁ, ପରିଶ୍ରମ କରିବୁ, ଯଶ ନାରାୟଣ ନେବ।
ହଁ ହଁ, ନାରାୟଣ ପରା, ନାରାୟଣ ଠିକ,
ନ ଦେଇ ଦାତା ନାରାୟଣ। ଆରେ ନଚିପି ଟାଣ ବଜ୍ର।
ବଜ୍ର ଠିକ।
କେ ବଜ୍ରକୁ ଚିପିଛି?
ନା ନା,
ଟାଣୁଆ କି ତରଳିଆ? ଓ ବଜ୍ର ପଡ଼ିଗଲା, ପର୍ବତ ମୁଣ୍ଡା ହେଇଗଲା। କହୁନି ଆଜ୍ଞା, ନଚିପି ଟାଣେ ବଜ୍ର, ନ ଦେଖି ସୁନ୍ଦର କନ୍ଦର୍ପ।
ଠିକ ଠିକ ଆଜ୍ଞା। ବଜ୍ର ସୁନ୍ଦର ଆଜ୍ଞା, କନ୍ଦର ନା।
କିଏ କନ୍ଦର୍ପକୁ ଦେଖିଛି ଆଜ୍ଞା? ଭଲ ଚେହେରା, ଟୋକା ଟୋକା ଚେହେରା କନ୍ଦର୍ପ ପରି।
ହଁ ବୋଲେ ମୋ ଶ୍ୱଶୁର ଘରକୁ ଗଲେ, ହଁ ମୋ ଶ୍ୱଶୁର ଘରକୁ ଗଲେ ମତେ ଆମ ଶ୍ୱଶୁର ଘର ଗାଁରେ ହେମିତି କହୁଛନ୍ତି, ବୋଲେ ଯାହାହେଲେ କ'ଣ ହବ ସେ ଆଖୁଆହାର ଜ୍ୱାଇଁ, ଆଉ ଯାହାହେଲେ କ'ଣ ହବ କନ୍ଦର ଭଳିଆ ସେ ହେଲା ନା।
ଅମୁକ ପୁଅ ତ ଚେହେରା କନ୍ଦର୍ପ ପରି କହୁନି। କଣ କହିବେ? ହଁ ହଁ, ତୁ ତ ଦ୍ୱିତୀୟ କନ୍ଦର୍ପ, ତୁ ତ ଦ୍ୱିତୀୟ କନ୍ଦର୍ପ କଣ? ତୁ ତ ଦ୍ୱିତୀୟ କନ୍ଦର୍ପ କଣ?
ଆଜ୍ଞା ନ ଖାଇ ସ୍ୱାଦ, ଆଜ୍ଞା ନ ଖାଇ ସ୍ୱାଦ କହିଲେ
ନ ଦେଖି ସୁନ୍ଦର କନ୍ଦର୍ପ, ନ ଖାଇ ସ୍ୱାଦ ଆଜ୍ଞା ଅମୃତ। ଭୋଜି ଭାତ ହେଇଛି, ଭୋଜି ଅମୃତ ଲାଗୁଥିଲା।
କେ? ହଁ, ଯା, କେହି ଜଣେ ଖାଇ ନଥିବେ ନା, ଠିକ ତ।
କି ଅମୃତ ଖାଇଛୁ କହିଲେ? କିଏ ଖାଇଛୁ କହିଲା ଆଜ୍ଞା?
ଆଉ
ତେଣୁ ବଜ୍ର ହଉଛି ନଚିପିଟା ବଜ୍ର।
ବଜ୍ର
ବଜ୍ର ପରି ପଥରେ ପଥରେ ତିଆରି ହେଇଛି। ହସ୍ତିନା କଟକ ଧର୍ମସୂତ ହେ ଧର୍ମାବତାର ସୁବୁଦ୍ଧି ମନ୍ତ୍ରୀ ସହଦେବ ବୀର
ହଁ
ସହଦେବ ବୀର
ପଦର ବରିଷ୍ଠ
ପଦର ଗରିଷ୍ଠ
ହସ୍ତଚାଳନେ ସତ୍ୟତା ଶ୍ରେଷ୍ଠ। ଶିଖିକିରି ପାଲା ଗାଏ।
ଆମେ ଆଜ୍ଞା ଶିଖିକି ଗାଉ। ହଁ,
ତ୍ରିଭୁବନ ଶୋଭା ରାଶି ଯେ
ତ୍ରିଭୁବନ ଶୋଭା ତ୍ରିଭୁବନ ଶୋଭା ତ୍ରିଭୁବନ ଶୋଭା।
ହସ୍ତିନା କଟକେ।
ଧର୍ମ ସୂତ ପାଇଁ ଧର୍ମାବତାର।
ଆଜ୍ଞା।
ଧର୍ମ ଯୁଧିଷ୍ଠିର।
ଯୁଧିଷ୍ଠିର।
ଧର୍ମାବତାର ସେ ରାଜା ହସ୍ତିନା ଯୁଧିଷ୍ଠିର ରାଜା।
ରାଜା ହେଇଛନ୍ତି।
ମନ୍ତ୍ରୀ ସହଦେବ।
ଆଜ୍ଞା।
ଜାଣିଛୁ?
ହଁ।
ମନ୍ତ୍ରୀ ସହଦେବ।
ସହଦେବ ମନ୍ତ୍ରୀ।
ମଲ୍ଲପଣ ହଉଛି ବୃକୋଦର ଭୀମ।
ଭୀମ।
ଅର୍ଜୁନ ଶସ୍ତ ଚାଳନ।
ଆଜ୍ଞା।
ନକୁଳ ସହଦେବ ପଣ୍ଡିତ।
ହଁ।
ନକୁଳ ଭାରି ଜ୍ଞାନୀ।
କଣ କହୁଛୁ ମ?
ସେ ସମସ୍ତଙ୍କୁ ସମାନ ଆଖିରେ ଦେଖେ।
ନକୁଳ।
ଯେତେ କୋଉ ଜାତି ଅଛନ୍ତି, ସମସ୍ତେ ସମାନ ଆଖିରେ ଦେଖେ ନକୁଳ।
ହଁ। ଦଣ୍ଡମୁକ୍ତ ଅଞ୍ଚଳ ସେଠି ଆଉ।
ଭାରି ଜ୍ଞାନୀ ପିଲା ସିଏ।
ହଁ।
ଏଇ ପାଞ୍ଚ ଭାଇ ରାଜ୍ୟ ଶାସନ କରୁଛନ୍ତି। ହସ୍ତିନା ନଗରେ।
ସାରେ, ଆପଣଙ୍କର ଏଇଟା ସ୍ୱର ନା ରୋଗ? ଶୁଣ, ଖରାପ ଭାବେନି ମତେ, ଯଦି ସ୍ୱର ଗାଆନ୍ତୁ।
ମୁଁ କେତେ ଟଙ୍କା ନେଉ ଜାଣିଛୁ?
କେତେ ନେଉଛନ୍ତି?
7000। ଗାଇବିନି ପଇସା ଆଜ୍ଞା, ପଇସା ବାଟରେ ଖସି ପଡ଼ିବନି।
7000 ଏଠୁ ନେଉଛନ୍ତି?
ପୂର୍ଣ୍ଣ ବାବୁ 7000 ଦେବେ ଟି।
ଆଚ୍ଛା ସାରେ, ଭୁବନେଶ୍ୱର ଆସିଲେ 7000 ନେଉଛ, ଆମ ଗାଁ ପାଖରେ କାହିଁ 7500 ନେଉଥିଲ?
ହଁ, କୋଉଠୁ ନେଇଛି ରେ?
ଏଇ ବରପଦାରେ ଯୋଉ ଗାଉଥିଲେ, ଆଉ ତାଙ୍କୁ 500 ଫେରେଇବ ହେଲା।
ନାଇଁ ରେ, ଶୁଣ, ଗାଇବାରେ କେତେ କଷ୍ଟ।
କଷ୍ଟ ନୁହଁ ଆଉ କଣ?
ହସ୍ତିନା ନଗରେ ଋତୁ ପରବେଶ। ନଦୀ ଜଳ ଧୀର ଶୁଖିଲା ସଧୀର। ହେ ବିଦଗ୍ଧ ମଣ୍ଡଳୀ, ହସ୍ତିନାଗର ଗ୍ରୀଷ୍ମ ଋତୁ ପହଞ୍ଚି ଆଜ୍ଞା।
ହଁ, ଗ୍ରୀଷ୍ମ।
ଅଛି ଗ୍ରୀଷ୍ମ ଋତୁ।
ହଁ,
ଗ୍ରୀଷ୍ମ ଋତୁ ପୃଥିବୀରେ ପହଞ୍ଚିଲେ ଲକ୍ଷଣ ଜଣା ପଡେ।
ଏ ଆପଣ ସେଇଟା କହିବେ, ଆପଣ କହିବେ ଏଠାଉ, ଆମେ ଆଉ କହିବୁନି। ହଁ।
ଲେଖିଲେ ଆଗ ମହାକବି କାଳିଦାସ।
କାଳିଦାସ ଲେଖିଲେ
ବହି ଋତୁ ସଂହାର ପଢିଛୁ?
ଋତୁ ସାଙ୍ଗ ହେଇଆ।
ସବୁ ବହି କିଣିଲେ ଗାୟକ ହବ ନା?
କଣ ଦରକାର ଆମର ଗାୟକ ହବ ଯେ? ଆମର ପିଢା ଅଛି ଯେ କଲ ଦାକୁ ଯେ କୋଉଠି ବସିବେ
ବହି ନା ଋତୁ ସଂହାର।
କବି।
କବି ହେଲେ କାଳିଦାସ।
ହଁ, ଆସୁ
ଲେଖିଲେ ଗ୍ରୀଷ୍ମ ବର୍ଣ୍ଣନା। ଲେଖିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ବାରି ସଞ୍ଚୟ। ଭଗବାନ ଦୀର୍ଘ କରନ୍ତି।
ଆଗ ପଇସା ଧରି ପକା ଆଜ୍ଞା।
ହଁ, ପଇସା ମୋର ଦରକାର।
ସେ ଦଉନି, ଭୟରେ ଦଉନି।
ଭଗବାନ ଦୀର୍ଘ କରନ୍ତୁ।
ଯା, ଆଉ କୋଉଠି ପିଲା ଥିବେ ଉଠେଇଦବ ଯା।
ଦିନାଙ୍କ ରମ୍ୟ ଭୂପ ଶାନ୍ତି ମନମଥ କାଳ ସମବାଗତ ପ୍ରିୟ। କାଳିଦାସ ଲେଖିଲେ ପ୍ରଚଣ୍ଡ ସୂର୍ଯ୍ୟ।
କାଳିଦାସ ଲେଖିଲେ ସୂର୍ଯ୍ୟ। ହଁ।
ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣ ପ୍ରଖର ହେଇଗଲା।
ହଁ ହଁ ହଁ।
ସୂର୍ଯ୍ୟକିରଣ ଭଲ ଲାଗିଲାନି ଆଜ୍ଞା।
ନାଇଁ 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 ନାଇଁ।
ନା,
ଚନ୍ଦ୍ରକିରଣ ଭଲ ଲାଗିଲା ଖରାଦିନ ଆଜ୍ଞା।
ଠିକ ଠିକ।
ଚନ୍ଦ୍ରକିରଣ ଖରାଦିନ ଭଲ ଲାଗିଲା।
ହଁ।
ସଦା ବଗାହ, ସଦା ଅବଗାହ ଗାଧେଇବା ଆଜ୍ଞା।
ମାନେ ହଁ।
ସମସ୍ତେ ଗାଧେଇବାକୁ ଇଚ୍ଛା କଲେ ଖରାଦିନରେ।
ହଁ ପରା। ହଁ ହଁ।
ସଦା ବଗାହ ଗାଧେଇବାକୁ ଇଚ୍ଛା କଲେ।
ଏ
କ୍ଷତ ବାରି ସଞ୍ଚୟ, ବାରି ସଞ୍ଚୟ କ୍ଷତ, ନଈ ଜଳ, ପୋଖରୀ ଜଳ, କୂଅ ଜଳ କ୍ଷତିକୁ ଶୁଖିଗଲା ଆଜ୍ଞା।
ଶୁଖିଲା ଆଉ
ଜଳ ସବୁ ଶୁଖିଗଲା। କନ୍ଦର୍ପ ସ୍ୱର ବାହାରି ପାରିଲାନି ଖରାଦିନେ।
ନାଇଁ ସେ
ମନ୍ମଥ ଦୁର୍ବଳ ହେଇ ପଡ଼ିଲା, ତା ସର କାମ କଲାନି।
ଝାଳରେ ତା ହାତ ଖସିଲା ଆଉ
ନାଇଁ ନାଇଁ।
କିନ୍ତୁ କଣ ହେଲା
ନିଦାଘ କାଳ ସମୁପାଗତ ପ୍ରିୟ, ହେ ପ୍ରିୟ, ନିଦାଘ କାଳ ପହଞ୍ଚିଲା।
ଆଜ୍ଞା? ହଁ, ବାସ୍।
ତାକୁ ଲେଖିଲେ ମାନେ କାଳିଦାସ।
କାଳିଦାସ
ଦୀନକୃଷ୍ଣ କଣ କହିଲେ?
କଣ କହିବେ ଦୀନକୃଷ୍ଣ?
ଖରା ଦିନ ବର୍ଣ୍ଣନା କଲେ।
ଆହା,
କ୍ରମେ ମଧୁ ଶେଷ ହୁନ୍ତେ ପ୍ରବେଶ ହୋଇଲା। କବି ଦେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।